ଶାରଦୀୟ ଦୁର୍ଗାପୂଜାକୁ ନେଇ କମିଶନରେଟ୍ ପୁଲିସର ପ୍ରସ୍ତୁତି। ଟ୍ୱିନ୍ ସିଟିରେ ଦୁର୍ଗାପୂଜା ତା ସହିତ ଶାନ୍ତି ଶୃଙ୍ଖଳାରେ ଭସାଣିକୁ ନେଇ ଶାନ୍ତି କମିଟି ସଦସ୍ୟଙ୍କ ସହ ଆଲୋଚନା ହୋଇଛି। ଚଳିତ ବର୍ଷ ପୂଜାରେ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ଡିଜେ ବାଜା ଉପରେ ରୋକ ଲଗାଯାଇଥିବା ବେଳେ ବେଆଇନ ଚାନ୍ଦା କାରବାର ଉପରେ ପୋଲିସ କଡ଼ା ନଜର ରଖିଛି। ଏହା ସହିତ ପ୍ରତି ପୂଜା କମିଟି କର୍ମକର୍ତ୍ତାଙ୍କ ପକ୍ଷରୁ ଏସ୍ପିଓ ବା ସ୍ପେଶାଲ ପୋଲିସ ଅଫିସର ନିଯୁକ୍ତି କରାଯିବ। ତା ସହିତ ପୂଜା ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ଏହି ବୈଠକରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କୁ ଡକା ନଯିବାକୁ ନେଇ କିଛି ପୂଜା କମିଟିର କର୍ମକର୍ତ୍ତା ଅସନ୍ତୋଷ ପ୍ରକାଶ କରିଥିଲେ। ହେଲେ ଏନେଇ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କୁ କାହିଁକି ଡକାଯାଇନି ସେ ସମ୍ପର୍କରେ ପୋଲିସ କମିଶନର ହିଁ କହିପାରିବେ ବୋଲି ସେ କହିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଯାଇଛନ୍ତି ପୋଲିସ କମିଶନର।
ଯେତେବେଳେ ଖବର ପାଇନି ଏବଂ ମିଟିଂଟା ହେଇଛି, ତାମାନେ ଡକାଯାଇନଥିବ। ମୁଁ ଭାବୁଛି ପୋଲିସ କମିଶନରଙ୍କ ମିଷ୍ଟେକ୍, ସେଇ ବେଟର କହିପାରିବେ ଯେ ନିର୍ବାଚିତ ଲୋକପ୍ରତିନିଧିଙ୍କୁ କଟକରେ ଡକା ହେଇନାହିଁ।
ଶବ୍ଦକୁ ନିୟନ୍ତ୍ରଣ ରଖାଯିବ, ଯେଉଁ ଆମେ କହିଛୁ ଚାରିଟି ଚୁଙ୍ଗା ଏବଂ ଚାରିଟି ବକ୍ସ ତା ଭିତରେ ରଖାଯାଉ, ପୂଜା କମିଟି ଭିତରେ ପ୍ରତିଯୋଗିତା ନ କରାଯାଉ। ଆପାତତଃ ସମସ୍ତେ ସେଥିପାଇଁ ସହମତି ଦେଇଛନ୍ତି। ସେଥିପାଇଁ
ବିଧାୟକ ମହମ୍ମଦ ମୁକିମଙ୍କୁ ଦେଖିବାକୁ ମିଳିଲାନି ଷ୍ଟେଜ ମଞ୍ଚ ଉପରେ, କ'ଣ ସାର୍ କାରଣ ଥିଲା?
ମୁଁ ଜାଣିନାହିଁ ଏ ବିଷୟରେ। କେବଳ କଥା ହେଲା ଯେ ପୂଜା କମିଟି ସମସ୍ତେ ଉପସ୍ଥିତ ଥିଲେ ଏବଂ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।